ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସୁସ୍ମିତା ଖାନା ଖଜାନାକୁ। ମୁଁ ସୁସ୍ମିତା ଆଜି ନେଇ ଆସିଛି ଚିଙ୍ଗୁଡ଼ିର ମଲାଇ କରି। ତ ଚାଲନ୍ତୁ ଦେଖିନେବା ତା'ର ରେସିପି। ମୁଁ ଏଠାରେ 3ଟା ବଡ଼ ପିଆଜକୁ ଏମିତି ଚପ୍ କରି କାଟି ନେଇଛି, 2 ଚାମଚ ଅଦା ପେଷ୍ଟ, 3 ଚାମଚ ରସୁଣ ପେଷ୍ଟ, 3ରୁ 4ଟା କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି, ଆଉ ଗୋଟେ ଟମାଟୋକୁ ଏମିତି କାଟିକି ନେଇଛି। ତ ଚାଲନ୍ତୁ ଏବେ ଆମେ ଦେଖିନେବା। ମୁଁ ଏଠାରେ 2ରୁ 3ଟା ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ତାକୁ ତେଲରେ ଟିକେ ଫ୍ରାଏ କରି ନେଇଛି। ତାପରେ ମୁଁ ଏଠାରେ 300 ଗ୍ରାମ ଚିଙ୍ଗୁଡ଼ିକୁ ଭଲସେ ଧୋଇ ନେଇଛି। ଆଉ ଏବେ ତାକୁ ଫ୍ରାଏ କରିବା ପୂର୍ବରୁ ମୁଁ ନଡ଼ିଆର କଞ୍ଚିକୁ ନେଇଛି, ନଡ଼ିଆ ପତ୍ରର, ତାକୁ ଆମେ ସେଥିରେ ପୂରେଇବା ଆଉ ଚିଙ୍ଗୁଡ଼ିକୁ ସିଧା ରଖିବା, କାହିଁକି ନା ଚିଙ୍ଗୁଡ଼ି ତେଲରେ ଫ୍ରାଏ କରିଲେ ସେ ମୋଡ଼ି ହୋଇଯାଏ, କିନ୍ତୁ ଏମିତି କଲେ ଚିଙ୍ଗୁଡ଼ି ସିଧା ସିଧା ଥାଏ ଆଉ ଦେଖିବା ପାଇଁ ଆମକୁ ସୁନ୍ଦର ଲାଗିଥାଏ। ଏମିତି ଆମେ ସବୁଗୁଡ଼ାକ କରି ନେବା। ମନେ ରଖିବେ, ଯେତେବେଳେ ଆମେ ନଡ଼ିଆ ପତ୍ର କଞ୍ଚି ନେବା, ଏହା କଞ୍ଚା ନେବା, ନହେଲେ ଯଦି ଆପଣ ଶୁଖିଲା ନେବେ ଏହା ଚିଙ୍ଗୁଡ଼ି ଭିତରେ ଭାଙ୍ଗି ହେଇ ରହିଯିବ। ତ ଧ୍ୟାନ ଦେବେ, କଞ୍ଚା ହିଁ ନେବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ରେଡ଼ି। ଏବେ ଏଥିରେ ମୁଁ ଅଧା ଚାମଚ ହଳଦୀ ପାଉଡ଼ର ଏବଂ 1 ଚାମଚ ଲୁଣ ଏବଂ ଅଧା ଚାମଚ ରସୁଣ ପେଷ୍ଟ ଦେଇକି ୟାକୁ ଭଲସେ ଗୋଳାଇ ନେବା। ତାପରେ କଢ଼େଇରେ ତେଲ ଗରମ କରିବା। ରୋଷେଇ କଲାବେଳେ ଆମେ ସବୁବେଳେ ସୋରିଷ ତେଲ ୟୁଜ୍ କରିବା, କାହିଁକିନା ଆଇଁଷ ତରକାରୀରେ ସୋରିଷ ତେଲ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏମିତି ଆମେ ଚିଙ୍ଗୁଡ଼ି ଗୁଡ଼ିକ ଏବେ ଫ୍ରାଏ କରି ନେବା। ଗୋଟେ ସାଇଡ଼ରୁ ଆର ସାଇଡ଼କୁ ଓଲଟାଇ ଦେବା ଆଉ ଦୁଇ ସାଇଡ଼ର ଭଲସେ ଚିଙ୍ଗୁଡ଼ି ଭାଜି ହେଇଗଲେ ୟାକୁ ଆମେ କାଢ଼ି ନେବା। ତାପରେ ମୁଁ ଏଠାରେ ଗୋଟେ ନଡ଼ିଆକୁ କରିକି ନେଇଛି ଆଉ ଏଥିରେ ଉଷୁମ ପାଣି ଦେବି। ତାପରେ ୟାକୁ ଭଲସେ ଚକୁଡ଼ି ନେବି ଆଉ ନଡ଼ିଆରୁ ନଡ଼ିଆ କ୍ଷୀର ଭଲସେ ବାହାର କରିନେବି। ଏମିତି ଚକୁଡ଼ିକି ନଡ଼ିଆ ପାଣି ବାହାର କରିନେବା। ଏବେ ମୁଁ ଗୋଟେ ଛଣା ନେବି, ୟାକୁ ଭଲସେ ଛାଣି ନେବି, ଯେମିତି ନଡ଼ିଆର ଖଦଡ଼ା ଅଂଶ ସେଥିରେ ନଯାଏ, ସେଥିପାଇଁ କେବଳ ନଡ଼ିଆ ପାଣି ଗୁଡ଼ିକୁ ଆମେ ଛାଣି ନେବା। ତାପରେ ୟାକୁ ସାଇଡ଼୍ କରି ରଖିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠାରେ ପୁଣି କଢ଼େଇ ଗରମ କରିଛି, ତାପରେ ସୋରିଷ ତେଲ ଦେଇଛି ଏବଂ ସେଥିରେ ଗୋଟେ ମୁଁ ଇଲାଇଚିକୁ ଦେଇଦେବି, ତା ସହିତ ପିଆଜ, ଲଙ୍କା, ଆଉ ୟାକୁ ଟିକେ ହାଲକା ବ୍ରାଉନ୍ କଲର୍ ପାଇଁ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଗୋଟେ ଚାମଚ ଲୁଣ ଦେଉଛି, ଯେମିତି ପିଆଜଟି ଆମର ଜଲ୍ଦି ସିଝି ହେଇଯିବ ଆଉ ବ୍ରାଉନ୍ କଲର୍ ଜଲ୍ଦି ହେଇଯିବ। ତାପରେ ୟାକୁ ଏମିତି କିଛି ସମୟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଏବେ ଦେଖନ୍ତୁ, ପିଆଜଟି ଆମର ହେଇ ଆସିଲାଣି। ଏବେ ଆମେ ରସୁଣ ପେଷ୍ଟ ଦେଇଦେବା ଆଉ ୟାକୁ ରସୁଣଟିକୁ ଟିକେ ସ୍ମେଲ୍ ମରିଲା ପର୍ଯ୍ୟନ୍ତ ପିଆଜ ସହିତ ଏମିତି ଫ୍ରାଏ କରିନେବା। ଏବେ ରସୁଣର ସ୍ମେଲ୍ ମରିଗଲାଣି। ଏବେ ଆମେ ଅଦା ପେଷ୍ଟ ଦେଇଦେବା ଆଉ ଅଦାକୁ ମଧ୍ୟ ସ୍ମେଲ୍ ମରିଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି। ଏବେ ମୁଁ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର, ତା ସହିତ 3 ବଡ଼ ଚାମଚ ଲଙ୍କାଗୁଣ୍ଡ ଦେଇ ମିକ୍ସ କରିନେବା। ତାପରେ ମିକ୍ସ କରିନେଇ ସାରିଲା ପରେ ମୁଁ ଏଠାରେ ଟମାଟୋକୁ କାଟି ରଖିଥିବା ତାକୁ ଦେଇଦେବି। ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା।
ଏବେ ଆମେ ମସଲା ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏଇ ପାଣିଟିକୁ ମସଲା ସହିତ ଫୁଟିବା ପାଇଁ ଛାଡ଼ିଦେବା। ଦେଲେ ଆମର ମସଲା ଗୁଡ଼ିକ ଭଲସେ ଗ୍ରେଭି ହେଇଯିବ। ଏହାକୁ 2ରୁ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାରୁ ଟିକେ ଟିକେ ତେଲ ବାହାରିଗଲାଣି। ଏବେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ଆଳୁ ଆଉ ଚିଙ୍ଗୁଡ଼ି, ତାକୁ ଦେଇଦେବା ଆଉ ୟାକୁ 2 ମିନିଟ୍ ଖଣ୍ଡେ ମସଲା ସହିତ କଷି ନେବା। ଏମିତି ମସଲା ସହିତ 2ରୁ 5 ମିନିଟ୍ କଷି ନେଇ ସାରିଲା ପରେ ଆମେ ଯେଉଁ ଛାଣିକି ରଖିଥିଲେ ନଡ଼ିଆ ପାଣି, ତାକୁ ଦେଇଦେବା। ମୁଁ ଏଠାରେ ଅଲଗା ପାଣି ୟୁଜ୍ କରିନାହିଁ, କେବଳ ନଡ଼ିଆ ପାଣିକୁ ଦେଇଛି। ଆପଣ ଚାହିଁଲେ ଆବଶ୍ୟକତା ଅନୁସାରେ ପାଣିକୁ ଦେଇପାରିବେ, କିନ୍ତୁ କେବଳ ନଡ଼ିଆ ପାଣି ଦେଲେ ୟାର ସ୍ୱାଦ ବହୁତ ସୁନ୍ଦର ଆସିଥାଏ। ତାପରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ସ୍ୱାଦ ଅନୁସାରେ ଏବେ ମୁଁ ଲୁଣ ଆଡ଼୍ କରିଦେଉଛି। ତାପରେ ଗ୍ରେଭି ଅନୁସାରେ ମୁଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ନଡ଼ିଆ କ୍ଷୀରରେ ଏମିତି ଚିଙ୍ଗୁଡ଼ି କରି କଲେ ଟିକେ କମ୍ ଗ୍ରେଭି ରହିଲେ ଭଲ ଲାଗେ, ଅଧିକ ପାଣି ରହିଲେ ୟାର ସ୍ୱାଦ କମିଯାଏ। ଏବେ ଦେଖନ୍ତୁ, ଆମର ଆଳୁ ପୁରା ସିଝି ଯାଇଛି ଆଉ ଗ୍ରେଭି ମଧ୍ୟ ଠିକ୍ଠାକ୍ ଅଛି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ତାପରେ ମୁଁ ଏଠାରେ ଅଳ୍ପ ଟିକେ ଗରମ ମସଲା ଦେଇଦେବି। ଏବେ ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ମଲାଇ କରି ପୁରା ରେଡ଼ି। ୟାର କଲର୍ ବହୁତ ସୁନ୍ଦର ଦେଖାଯାଉଛି ଆଉ ସୁଗନ୍ଧ ମଧ୍ୟ ବହୁତ ବାରି ହେଇ ଆସୁଛି, ସ୍ୱାଦ ମଧ୍ୟ ବହୁତ ସୁନ୍ଦର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏମିତି ଥରେ ଚିଙ୍ଗୁଡ଼ି ମଲାଇ କରି ଘରେ ଥରେ ରୋଷେଇ କରି ଖାଆନ୍ତୁ। ଏହାକୁ ରୁଟି ଭାତ ସହିତ ଖାଇପାରିବେ। ଆଉ ଆପଣଙ୍କର ଫିଲିଙ୍ଗସ୍ କେମିତି ଥିଲା, ମୋ ସହିତ ସେୟାର କରିବାକୁ କମେଣ୍ଟ ବକ୍ସରେ ଜମା ବି ଭୁଲିବେନି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସାଙ୍ଗସାଥି ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.